ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯିବ। କିନ୍ତୁ ଏବେ ବି ଟିକାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଭାରତରେ ଦିଆଯାଉଥିବା କୋଭିଶିଲ୍ଡ ଓ କୋଭାକ୍ସିନ୍ କିଏ ନେବା ଉଚିତ ଓ କିଏ ନେବା ଉଚିତ ନୁହେଁ, ଆସନ୍ତୁ ଜାଣିବା। କୋଭାକ୍ସିନ୍ର କମ୍ପାନୀ ନିଜ ଫ୍ୟାକ୍ଟ ଚେକ୍ରେ କହିଛି ଯେ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଇନଗ୍ରିଡିଏଣ୍ଟରେ ଆଲର୍ଜି ଅଛି, ସେମାନେ ଭ୍ୟାକ୍ସିନ୍ ନେବା ଅନୁଚିତ। ଏହା ସହ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବା ପରେ ଯଦି କାହାକୁ ଜ୍ୱର କିମ୍ବା ଘାତକ ସଂକ୍ରମଣ ହେଉଛି, ତାହେଲେ ସେମାନେ ଭ୍ୟାକ୍ସିନ୍ ନେବା ଉଚିତ ନୁହେଁ। ସେହିପରି ଗର୍ଭବତୀ ମହିଳା ଓ ସ୍ତନପାନ କରୁଥିବା ମହିଳା କୋଭାକ୍ସିନ୍ ଭ୍ୟାକ୍ସିନ୍ ନେବା ଉଚିତ ନୁହେଁ। କୋଭିଶିଲ୍ଡର ଫ୍ୟାକ୍ଟ ଚେକ୍ରେ କୁହାଯାଇଛି ଯେ ଗର୍ଭବତୀ ବା ସ୍ତନପାନ କରୁଥିବା ମହିଳା ବର୍ତ୍ତମାନ ଟିକା ନେବା ଉଚିତ ନୁହେଁ। ଯଦି ଏହି ମହିଳାମାନେ ଟିକା ନେବାକୁ ଚାହୁଁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଉଚିତ। ତା ଛଡ଼ା ଆଲର୍ଜି, ଜ୍ୱର କିମ୍ବା ଆଉ କିଛି ସମସ୍ୟା ଯଦି ଦେଖାଦିଏ କିମ୍ବା ଯଦି ଆପଣ ଆଉ କିଛି ଟିକା ନେଇଛନ୍ତି, ତାହେଲେ ମଧ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଉଚିତ। ଉଭୟ କୋଭିଶିଲ୍ଡ ଓ କୋଭାକ୍ସିନ୍ ନିଜ ନିଜ କରୋନା ଭାଇରସ ଭ୍ୟାକ୍ସିନ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଉଭୟ କମ୍ପାନୀ କହିଛନ୍ତି ଯେ ଇଞ୍ଜେକ୍ସନ ନେଉଥିବା ଜାଗାରେ କୁଣ୍ଡେଇ ହେବା, ଫୁଲିଯିବା, ନାଲି ପଡ଼ିଯିବା ଆଦି ଲକ୍ଷଣ ଦେଖାଦେଇପାରେ। ଏହା ସହ ହାତ ବିନ୍ଧା ହେବା, ହାତ ଦୁର୍ବଳ ଲାଗିବା ବା ବଳ ନ ପାଇବା, ଶରୀର ପୀଡ଼ା, ଥକାପଣ, ଜ୍ୱର, ବାନ୍ତି ଏବଂ ଅସହଜ ଅନୁଭୂତ ହେବା ଆଦି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।